ବୋଡ଼ାସମ୍ବର ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ। ପୂର୍ବରୁ ଏହି ଅଞ୍ଚଳରେ ବଳି ପ୍ରଥାର ପ୍ରଚଳିତ ହେଉଥିଲା। ହେଲେ ଶିକ୍ଷା ଆଣିଛି ଏକ ବିରାଟ ପରିବର୍ତନ। ବଦଳିଛି ଯୁବପିଢ଼ି ଓ ଶିକ୍ଷିତ ଲୋକଙ୍କ ମନ। ତା ସହିତ ବଦଳିଛି ବୃଦ୍ଧ ବୃଦ୍ଧାଙ୍କ ପାରମ୍ପରିକ ରୀତିର ମନୋଭାବରେ ପରିବର୍ତନ। ତେଣୁ ପଦ୍ମପୁର ଉପଖଣ୍ଡ ମାନସିକ ବ୍ରତଧାରୀମାନେ ମା କାଳୀଙ୍କୁ ପଶୁବଳି ବଦଳରେ ଲିଆରେ ପ୍ରସ୍ତୁତ ଜୁଗାର ଅର୍ପଣ କରିଛନ୍ତି ଏବଂ ସୃଷ୍ଟି କରିଛନ୍ତି ଏକ ନିଆରା ପରମ୍ପରା। ଦେଖିବା ଏ ରିପୋର୍ଟରୁ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସର୍ଗିବାହାଲରେ ପ୍ରତିବର୍ଷ ମହାସମାରୋହରେ ପାଳନ କରାଯାଏ ମା କାଳୀଙ୍କ ପୂଜା। ତେବେ ଏଠାରେ ମାଙ୍କ ଉପରେ ଲୋକଙ୍କର ରହିଛି ଅଖଣ୍ଡ ଆଶା ଓ ବିଶ୍ୱାସ। ଦୀର୍ଘ ବର୍ଷ ହେବ ଏଠାରେ ମାଙ୍କୁ ପଶୁବଳି ବଦଳରେ ଅର୍ପଣ କରାଯାଉଛି ଭକ୍ତଙ୍କ ମାନସିକ ଜୁଗାର। ଆଉ ଭକ୍ତଙ୍କ ଜୁଗାର ଆଗରେ ହାର ମାନିଛି ପଶୁବଳି ପରି ପୁରୁଣା କାଳିଆ ପ୍ରଥା। ସେଇଥିପାଇଁ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି ଜୁଗାର ସଂଖ୍ୟା। ମାଙ୍କୁ ଅର୍ପଣ କରାଯାଉଥିବା ଜୁଗାର କୃଷି ଉପାର୍ଜିତ ପ୍ରଥମ ଶସ୍ୟ ଧାନର ଖଇ ଓ ଗୁଡ଼ରେ ନିର୍ମିତ ହୋଇଥାଏ। ଖଇ ଓ ଗୁଡ଼କୁ ପାଗ କରି ମୁଆଁ ତିଆରି କରିବା ପରେ ଶ୍ରଦ୍ଧାଳୁ ଭକ୍ତମାନେ ମାନସିକ ଜୁଗାରଗୁଡ଼ିକୁ ଆକର୍ଷଣୀୟ କରିବା ସହ ନଗର ପରିକ୍ରମା କରିଥାନ୍ତି। ଏହି ଜୁଗାରଗୁଡ଼ିକ ବିଭିନ୍ନ ପ୍ରକାରର ନୃତ୍ୟ ବାଦର ତାଳେ ତାଳେ ଶୋଭାଯାତ୍ରାରେ ବାହାରି ମା କାଳୀଙ୍କୁ ଅର୍ପଣ କରିଥାନ୍ତି ମାନସିକଧାରୀମାନେ।
ପୂଜାଟା ଆମେ କରି ଆସୁଛୁ। ଗୋଟେ ଆମର ବି ଗୋଟେ ସମସ୍ତଙ୍କର ଗୋଟେ ଭାଇଚାରା ରହୁଛି, ଏଠି ସମସ୍ତେ ମିଳିମିଶିକି ରହିପାରୁଛୁ। ଆଉ ଏ ଜୁଗାର ଯାତ୍ରାର ଆମେ ବଲି ପୂଜାକେ ବିରୋଧ କରି କରି ଆମେ ଜୁଗାର ଯାତ୍ରା କରୁଛୁ, ଯେନ୍ଠାନେ ଗୋଟେ କଖାର ଆନିକରି ବଲି ଦିଆଯାଉଛି।
କାଳୀ ପୂଜାର ବହୁତ ଅଂଶ ହେଉଛି ଏଟାରେ ଯେ ମାନସିକ କରସି ତାର ନିଶ୍ଚୟ ପୂରଣ ହେସି। ଆଉ ଏ ବର୍ଷର ବିଶେଷ ଆକର୍ଷଣ ହେଉଛି ଜୁଗାର ଯାତ୍ରାଟା। ଆମର ସର୍ଗିବାହାଲ ନିଜର ଗାଁ ବାଲେ 1 କୁଇଣ୍ଟାଲ 21 କେଜିରେ ଗୋଟେ ଜୁଗାରଟେ ପ୍ରସ୍ତୁତ ହେଇଛି। ଚାରିଦିଗ ବୁଲା ହେଇକରି, ସବୁ ଗଳି ବୁଲା ହେଇକରି ସେଟା ମାର ପାଖକୁ ଆସିକରି ସମର୍ପଣ କରାହେସି।
ତେବେ ସର୍ଗିବାହାଲ ଗାଁର ବଣିକ ସଂଘ ବଳି ପ୍ରଥାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ ଜୁଗାର ଯାତ୍ରା। ମା କାଳୀଙ୍କଠାରେ କରିଥିବା ଏକ ମାନସିକ ପୂରଣ ହେବାରୁ ମାଙ୍କୁ ଛାଗବଳି ବଦଳରେ ଅର୍ପଣ କରିଥିଲେ ଏକ ଜୁଗାର। ତେବେ ବରଗଡ଼ ସର୍ଗିବାହାଲ ଜୁଗାର ଯାତ୍ରାରେ ରହିଛି ସ୍ୱତନ୍ତ୍ର ପରିଚୟ। ଏଠାରେ ସବୁ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ ପର୍ଯ୍ୟନ୍ତ ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠାକୁ ନିଜର ମାନସିକ ଜୁଗାର ଧରି ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ତେବେ ଯେଉଁ ଭକ୍ତର ମାନସିକ ମା କାଳୀଙ୍କଠାରେ ପୂରଣ ହୋଇଥାଏ, ସେ ତା ପରବର୍ଷ ଏକ ଜୁଗାର ମାଙ୍କୁ ଅର୍ପଣ କରିଥାଏ। ତେବେ ଚଳିତ ବର୍ଷ ଶହ ଶହ ଜୁଗାର ମାଙ୍କୁ ଅର୍ପଣ କରାଯାଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଯାତ୍ରାରେ ସାମିଲ ହୋଇ ନିଜ ପରିବାର ତଥା ସମାଜର ମଙ୍ଗଳ କାମନା କରିଥିଲେ ମା କାଳୀଙ୍କ ପାଖରେ।
କାଳୀ ପୂଜା ଆମର ଗାଁରେ ଅଛେ ଆଉ ବହୁତ ମଜା ଲାଗ୍ସି। ଇନ ବହୁତ ଲୋକର ବହୁତ ଗାଁନୁ ଆଏସନ୍, ଜାକଜମକ ହେଇକରି ହେସି। ଆଉ ଇନ ଗୁପଚୁପ୍ ଚାଟ୍ ସବୁ ମିଲୁଛେ, ସବୁ ଆଏସନ୍, ଏକେ ସାଙ୍ଗେ ଠୁଲ ହେଇକରି ସବୁ ଗାଁଟା ଯାକି ଭେଟ ପଡ଼ସନ୍, ହେଥିର୍ଲାଗି ଭଲ୍ ଲାଗ୍ସି। ଆଉ ଯେନ୍ ଜୁଗାର ଯାତ୍ରା ହେସି, ସେଟା ପୁରା ବହୁତ ଫେମସ୍ ଆମର ଗାଁର। ଜୁଗାରଟା ଗୁଡ଼ ଲିଆରେ ତିଆରି ହେସି ଆଉ ସଭେ ଆନିକରି ଆସନ୍ ଜୁଗାର, ବଡ଼ ବଡ଼ ଜୁଗାର ବନେଇ କରି ଟ୍ରାକ୍ଟର ଫ୍ରାକ୍ଟର ଆନିକରି ଆସନ୍ ଆଉ ପ୍ରସେସନ୍ କରିତେ ଆସନ୍। ବହୁତ ମଜା ଲାଗ୍ସି ଆଉ ମତେ ବହୁତ ଖୁସି ଲାଗ୍ସି ଏଇଟା ଦେଖିକରି।
ଆମର ଗାଁରେ କାଳୀ ପୂଜା ବହୁତ ବଢ଼ିଆ ହେସି, ବହୁତ ବଢ଼ିଆ ଲାଗ୍ସି। ଗାଁରେ ଜୁଗାର ଯାତ୍ରା ହେସି, ସାଙ୍ଗମାନଙ୍କର ସାଙ୍ଗେ ଭେଟ ପଡ଼ବାର୍ ଲାଗି ବହୁତ ମଜା ଲାଗ୍ସି, ସମସ୍ତେ ଆଏସନ୍। ଆଉ ଇ ଜୁଗାର ଯାତ୍ରା ଯେନ୍ ହଉଛେ ବହୁତ ଫେମସ୍ ହେସି ଆଉ ବଢ଼ିଆ କରାହେସି। ଏଠାନେ ମୀନା ବଜାରରେ ବହୁତ ଗୁପଚୁପ୍, ଚାଟ୍, ଚାଉମିନ ସବୁ ଆସି, ତାରପରେ ଲେଣ୍ଟି ଦୁଲି ବି ଆସି, ସବୁ ବଢ଼ିଆ ହଉଛେ।
ପାଲେ ବହୁତ ବଢ଼ିଆ ଜୁଗାର ଯାତ୍ରା ହେସି ଆଉ ହେଥିର୍ ଲାଗି ଦେଖି ଆଏସୁଁ ସବୁ ବର୍ଷ। ଇନ ଏଇ ଗାଁ ଲୋକମାନେ ବଳି ପ୍ରଥାକେ ବିରୋଧ କରି କରି ଗୁଡ଼ରେ ଲିଆ ପାଗିକି ଜୁଗାର ଦେସନ୍ ମାଙ୍କୁ, ନଡ଼ିଆ କଦଳୀରେ ଭୋଗ ଲଗା ହେସି। ମାଙ୍କ ଠାନେ ମାନସିକ କରିଥିସନ୍ ଯେନ୍ମାନେ, ଯାହାର ମାନସିକ ପୂରଣ ହେସି ସେମାନେ ଜୁଗାର ଆନସନ୍। ଇନ ଯେତ୍କି ଚାରିଆଡ଼େ ଗାଁ ମାନେ ଅଛନ୍, ସବୁ ଗାଁ ଲୋକମାନେ ଜୁଗାର ଯାତ୍ରା ଆନସନ୍ ତାଙ୍କର ମାନସିକ ପୂରଣ କରବାର୍ ଲାଗି। ଶିବୁହା ଠାନୁ ଆରମ୍ଭ କରି କରି ଲାଷ୍ଟ ଦିନ ତକ୍ ଛୁଆମାନଙ୍କର, ଗାଁ ଲୋକମାନଙ୍କର ସବୁ ଖାନା ପିନା ବ୍ୟବସ୍ଥା କରାହେସି ଛୁଆମାନଙ୍କର। ବହୁତ ବଢ଼ିଆ ଯାତ୍ରା ହେସି।
ମା କାଳୀଙ୍କ ଜୁଗାର ଯାତ୍ରା ଅବସରରେ ଦେଖିବାକୁ ମିଳୁଛି ଶିକ୍ଷାର ପ୍ରଭାବ ଆଜିର ସମାଜ ଉପରେ କିପରି ପଡ଼ିଛି। ତେଣୁ ମାଙ୍କଠାରେ ପଶୁବଳି ବଦଳରେ ଅର୍ପଣ କରାଯାଉଛି ଭକ୍ତଙ୍କ ମାନସିକ ଜୁଗାର, ଯାହା ଏକ ପରମ୍ପରାର ରୂପ ନେବାରେ ଲାଗିଛି ଏହି ଅଞ୍ଚଳରେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।